ରଜ ତ ସ୍ୱତନ୍ତ୍ର ଭାବରେ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମାଇନେ ରଖେ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ମୋ କାର୍ଯ୍ୟ ଯେକୌଣସି ରେସ୍ପନ୍ସିବିଲିଟି ଦିଆଯାଏ, ମୁଁ ତାକୁ ଚେଷ୍ଟା କରେ ପୂରଣ କରିବା ପାଇଁ। ଯେମିତିକି ସୋସିଆଲ୍ ୱାର୍କ ହେଉ, ପଲିଟିକାଲ୍ ୱାର୍କ ହେଉ, ମୋର ବିଜନେସ୍, ମୋ ଯେଉଁ ରେନବୋ ୟୁନିସେକ୍ସ ସେଲୁନ୍, ପ୍ରତ୍ୟେକଟି କାମ କରିସାରିଲା ପରେ ନିଜକୁ ଫୁର୍ତ୍ତି ରଖିବା ପାଇଁ, ଖୁସି ରଖିବା ପାଇଁ ସକାଳୁ ଯେମିତି ମର୍ଣ୍ଣିଂ ୱାର୍କ, ଜୁମ୍ବା କ୍ଲାସ୍ ଯାଏ, ରିଲ୍ ମଧ୍ୟ ମୋ ଜୀବନର ଗୋଟେ ଅଙ୍ଗ ପାଲଟି ଯାଇଛି ଅଭିନୟ। ତ ଯେତେବେଳେ ଟିକେ ଟାଇମ୍ ପଡ଼େ, ମୁଁ ପ୍ରାୟ ଟାଇମ୍ ରିଲ୍ କରେ। ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମୋର ସମସ୍ତ ଫଲୋଅର୍ସମାନଙ୍କୁ, ଯେଉଁମାନେ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି। ତ ଟ୍ରେଣ୍ଡିଂ ଗୀତକୁ ନେଇକି ଯେତେବେଳେ କରେ, ପୁଷ୍ପା ସାମି ସାମି ଗୀତ ବହୁତ ରେକର୍ଡ଼ କରିଥିଲା। ଏବେ ଏ ଗୀତ ମଧ୍ୟ ପୁଷ୍ପା-୨ର ବହୁତ ଟ୍ରେଣ୍ଡିଂ ଚାଲିଛି। ତ ଆଜି ସକାଳୁ ଗୋଟେ ରଜର ମାହୋଲରେ ଆମେମାନେ ସମସ୍ତେ ଚେଷ୍ଟା କରିଛୁ ସେଇଟା କରିବା ପାଇଁ। ଯଦିଓ ସେଇ ଯେଉଁଭଳି ନାଚ ହେଉଛି ସେମିତି କରିପାରିନୁ, ବଟ୍ କିନ୍ତୁ ଆମେ ବହୁତ ମାନେ ଆନନ୍ଦ ଉଠେଇଛୁ ସେ ଗୀତ କରିକି ପୁଷ୍ପା-୨ର। ଆଉ ଏମିତି ବି ଆଲ୍ଲୁ ଅର୍ଜୁନଙ୍କର ପ୍ରାୟ ସବୁ ଫିଲ୍ମ ମୁଁ ଦେଖିବା ପାଇଁ ମୋତେ ଭଲ ଲାଗେ। ଟ୍ରାଭେଲ୍ କଲାବେଳେ କି ଇଏ କଲାବେଳେ ମୁଁ ମୋବାଇଲରେ ପ୍ରାୟ ଟାଇମ୍ ଦେଖିଥାଏ। ତ ଏଇଟା ଗୋଟେ ନୂଆ ରୂପରେ ଆସିଛି ପିକ୍ଚରଟା, ସମସ୍ତଙ୍କୁ ଭଲ ଲାଗିବ। ମୁଁ ଶୁଭେଚ୍ଛା ଜଣେଇବି ଏବଂ ୱିଶ୍ କରିବି ଆଲ୍ଲୁ ଅର୍ଜୁନଙ୍କୁ କି ଏ ପିକ୍ଚର ସୁପର ଡୁପର ନିଶ୍ଚିତ ହେବ। ଆଜି ପର୍ଯ୍ୟନ୍ତ ସବୁ ବକ୍ସ ରେକର୍ଡ଼ ଭାଙ୍ଗୁ ବୋଲି ମୁଁ ଆଉ ୱିଶ୍ କରିବି।
ଆପଣ ଯେଉଁ ରିଲ୍ସ କଲେ ସେଇଟା ହାଇଲାଇଟ୍ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପରେ ମୋ ରିଲ୍ସ ତ ସବୁଗୁଡ଼ା ହାଇଲାଇଟ୍ କରେ। ମୋର ଗୋଟେ ଗୀତ, ଗୋଟେ ମ୍ୟୁଜିକ୍ଟେ 48 ମିଲିୟନ୍ସ .7 ଥିଲା, ବହୁତ ଗୁଡ଼ିଏ ମିଲିୟନ୍ସ ଛୁଏଁ। ବହୁତ ଶୁଭେଚ୍ଛୁମାନଙ୍କର ଭଲ ପାଇବା, ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି। ଏଇଟା ମଧ୍ୟ ଗୋଟେ ଆଣ୍ଡ ପ୍ରଫେସନାଲି ହିସାବରେ ମୋର ମଧ୍ୟ ମନିଟାଇଜେସନ୍ ଆଉ ଇଏ ହେଇଛି। ତେଣୁ ବହୁତ ଗୁଡ଼ିଏ ଗୀତ ମୁଁ ବସିଲେ, ଗାଡ଼ି ଭିତରେ ବସିଲେ, ବାହାରକୁ ଗଲେ, କେଉଁଠି ବି ୱାନ୍ ଟେକ୍ରେ କରିଦିଏ ଯେମିତି କରେ। କିନ୍ତୁ ନିଶ୍ଚିତ ରୂପରେ ମୋର ଆଶା ଏ ଗୀତ ନିଶ୍ଚିତ ରୂପରେ ଭାଇରାଲ୍ ହେବ। ଆଉ ଯେତେବେଳେ ପ୍ରତିଦିନ ଏଇଟାକୁ ସୁଟ୍ କରିଛନ୍ତି, ତ ନିଶ୍ଚିତ ରୂପରେ ଟ୍ରେଣ୍ଡିଂ ହେବ, ବ୍ଲକ୍ ବଷ୍ଟର ହେବ ମୋର ଏଇ ଗୀତଟା।